ଏସ୍ଏସ୍ବିରେ TGT Odia post ଆସିପାରେ କିମ୍ବା ନ ଆସିପାରେ, କିନ୍ତୁ ଆପଣମାନଙ୍କର ଗୋଟେ ଜିନିଷ ସାର୍, ଏଲ୍ଟିଆର୍ର ୱେରେ SSB TGT ଯଦି TGT Odia post ଆସେ, ଆମେ କେମିତି ନିହାତି ଭାବେ TGT ଓଡ଼ିଆରେ ଗୋଟେ ପରଫେକ୍ଟ ପୋଷ୍ଟ ଗୋଟେ ପାଇବା ପାଇଁ ପରଫେକ୍ଟ ସ୍କୋର୍ ଗୋଟେ କରିପାରିବା, ତା ରିଲେଟେଡ଼୍ କିଛିଟା ସଠିକ୍ ପ୍ଲାନିଂ ନିହାତି ଭାବେ ବତାନ୍ତୁ। ତେଣୁ ଆମେ ସଠିକ୍ ପ୍ଲାନିଂ ଯଦି କହିବି ଆପଣମାନଙ୍କୁ, ଭାଷ୍ଟ ସିଲାବସ୍କୁ କିଛିଟା ଚ୍ୟାଲେଞ୍ଜିଂ ୱେରେ ପରଫେକ୍ଟଲି ତାକୁ ଯଦି ମ୍ୟାନେଜ୍ କରିପାରିବେ, ନିହାତି ଭାବେ ସେଇ ସିଲାବସ୍କୁ କଭରେଜ୍ କରିକି ଆପଣମାନେ ପ୍ରିପାରେସନ୍ କରିପାରିବେ। କ'ଣ କେମିତି ସିଲାବସ୍ ଅଛି, କେଉଁ ପୋର୍ସନ୍ରୁ କେତେ ମାର୍କ ଭିଡ଼ି ପାରିଲେ ଆପଣ ନିହାତି ଭାବେ ସକ୍ସେସ୍ ହେଇପାରିବେ। ବର୍ତ୍ତମାନ ଟାଇମ୍ରେ ଯଦି TGT ଓଡ଼ିଆର ଆସୁଛି ଏଠି ଏକ୍ଜାମ୍ ପାଇଁ, ତେଣୁ ଆପଣଙ୍କର ଗୋଟେ ମାତ୍ର ଏକ୍ଜାମ୍ କଣ୍ଡକ୍ଟ ହେବ। ହାର୍ଡ଼ଲି 5000ରୁ ଆମେ ଯଦି କହିବା, ଏଲ୍ଟିଆର୍ରେ ଟୋଟାଲ୍ TGT Odia ପାଇଁ କ୍ୟାଣ୍ଡିଡେଟ୍ ସେଇ 45ରୁ 5000 ସମଥିଙ୍ଗ ପିଲା ଆପ୍ଲାଏ କରିଥିଲେ ଏବଂ ଏଠି ମଧ୍ୟ ଯଦି ସେ 45ରୁ 5000 ବା ଆହୁରି ପିଲା ବଢ଼େଇ ପାରନ୍ତି, କାହିଁକିନା 2 ବର୍ଷ ଅଲରେଡ଼ି ଅତିକ୍ରାନ୍ତ ହେଇସାରିଲାଣି। ସେଇ ଭିତରେ TGT Odia ପାଇଁ ଆମେ ଯଦି କ୍ୱାଲିଫିକେସନ୍ କଥା କହିବା, TGT Odia ପାଇଁ ଆପଣ ନର୍ମାଲ୍ ବିଏଡ଼୍ କୋର୍ସ ସହିତ ଆପଣଙ୍କର ଗ୍ରାଜୁଏସନ୍ରେ ଅନର୍ସ ହେଉ, ପାସ୍ ହେଉ ଅର୍ ଇଲେକ୍ଟିଭ୍ ହେଉ, କ'ଣ ଥିବା ଦରକାର ନା ଓଡ଼ିଆ ଥିବା ଦରକାର। ଅନର୍ସ, ପାସ୍ ଅର୍ ଇଲେକ୍ଟିଭ୍, ଓଡ଼ିଆ ଥିଲେ ହିଁ ଆପଣମାନେ TGT Odia ପାଇଁ ପକାଇ ପାରିବେ। TGT Odia ପାଇଁ ଆପଣ ଯଦି ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ର ନୋଟ୍ସ, ପୁରା ସିଲାବସ୍ର MCQ, previous year question, MCQ set, ତା ସହିତ ପ୍ରାକ୍ଟିସ୍ ସେଟ୍, ଏଭ୍ରିଥିଙ୍ଗ କ୍ଲାସେସ୍ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ ଆଭେଲେବୁଲ୍ ହେଇଯିବ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପରଚେସ୍ କରିପାରିବେ। ସିଲାବସ୍କୁ କେଉଁ ପୋର୍ସନ୍ରୁ କେତେ ମାର୍କ ଭିଡ଼ିବାର ଅଛି, ଆପଣଙ୍କୁ ଜିନିଷ ବୁଝେଇବା ଦରକାର। ପ୍ରଥମେ କହିବି ଗୋଟେ ଜିନିଷ, ଏଇ ଯେଉଁ ଗ୍ରାମାର ପୋର୍ସନ୍ ଆପଣ ଦେଖୁଛନ୍ତି, ଏଥିରେ କ'ଣ ସ୍କିପ୍ ହେଇଛି? ଟୋଟାଲ୍ ସାରସ୍ୱତ ଗ୍ରାମାର ବହିକୁ ଆପଣ ଯଦି ଦେଖିବେ, ଟୋଟାଲ୍ ଗ୍ରାମାରର A to Z position ହିଁ ଏଥିରେ ରହିଛି। ତେଣୁ ଆପଣଙ୍କ ପାଇଁ ଗୋଟେ ଇଜି we ହେବ କ'ଣ? ଯଦି SSB TGTରେ ଓଡ଼ିଆ ପାଇଁ ପଢ଼ୁଛନ୍ତି, ଏପଟେ SSB TGTରେ ଆର୍ଟ୍ସ ପାଇଁ ବି ପଢ଼ୁଛନ୍ତି, ଦୁଇଟା ଜାଗାରେ କମନ୍ ଟପିକ୍ କ'ଣ? ଗ୍ରାମାର। ତେଣୁ ଏବେ ଯଦି ଓଡ଼ିଆ ପୋଷ୍ଟ ଆସୁ ଅର୍ ନ ଆସୁ, ଆପଣ ନିହାତି ଭାବେ କ'ଣ ପଢ଼ିବେ? ଗ୍ରାମାର ପାଇଁ ପଢ଼ିବା ପାଇଁ ପଡ଼ିବ। ତେଣୁ ଚେଷ୍ଟା କରିବେ ଏଇ ପୋର୍ସନ୍କୁ ଭଲସେ ସାରିବା ପାଇଁ। ଭଲସେ ଯଦି ସାରିଛନ୍ତି, ମିନିମମ୍ଟା ଯଦି ଗୋଟେ ଏକ୍ଜାମ୍ ହୁଏ, ବର୍ତ୍ତମାନ ଯଦି 75ରୁ 80 କଟଅଫ୍ ଯାଇଛି TGT ଓଡ଼ିଆରେ, ତ ନିହାତି ଭାବେ କଟଅଫ୍ ଗ୍ରୋ କରିବ। କାହିଁକି କହୁଛି? ସିଙ୍ଗିଲ୍ ଏକ୍ଜାମ୍ ହେଲେ ବହୁତ ପିଲା କଟି ଯାଇଛନ୍ତି ପ୍ରିଲିମ୍ ଏକ୍ଜାମ୍ରେ, କାହିଁକିନା ଆର୍ଟ୍ସ ସେକ୍ସନ୍ର ପିଲାମାନେ କେବେ ହେଲେ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟରରେ ଟଫ୍ ନଥାନ୍ତି। ତେଣୁ ସେ ପିଲାମାନେ କଟିଛନ୍ତି, ଯେଉଁ ପିଲାମାନେ, ତାଙ୍କ ପାଇଁ ଏ SSB TGT ବହୁତ ଇଜିଲି କ୍ୱାଲିଫାଏ କରିପାରିବେ, କାହିଁକିନା ସେମାନଙ୍କ ପାଖରେ ସେତିକି ପରଫେକ୍ଟଲି ସେମାନେ PG ହେଉ, ନେଟ୍ ହେଉ, ଏଗୁଡ଼ାକ କ୍ୱାଲିଫାଏ ହେଇକି ସେ ପିଲାମାନେ ବସୁଛନ୍ତି, ଇଜିଲି କ୍ୱାଲିଫାଏ ହେଇପାରିବେ। ତେଣୁ ଟାର୍ଗେଟ୍ ହେଉଛି କ'ଣ? ଏଇ ଗ୍ରାମାରକୁ ପ୍ରଥମେ ଆପଣମାନେ ସାରିବେ। ଗ୍ରାମାରରେ ମିନିମମ୍ଟା 30ରୁ 25, 26। ଆପଣଙ୍କ ଟାର୍ଗେଟ୍ 100ରୁ 100 କୋଶ୍ଚିନ୍ କରିବା ଦରକାର ନାହିଁ। ଆପଣ SSB TGT ଯଦି ଏକ୍ଜାମ୍ କରୁଛି, 100 କୋଶ୍ଚିନ୍ 150 ମାର୍କ। ତେଣୁ କାମ ହେଉଛି ପରଫେକ୍ଟଲି 80 85 କୋଶ୍ଚିନ୍ କରିବାର ଅଛି, ପରଫେକ୍ଟ ସ୍କୋର୍ ଗୋଟେ କରିବାର ଅଛି। ତେଣୁ ଟ୍ରାଏ କରିବେ ଗ୍ରାମାରକୁ ପ୍ରଥମେ କଭରେଜ୍ କରିବେ। ଗ୍ରାମାରର ଯେତିକି MCQ, ଯେତିକି କ୍ଲାସ୍, one shot class description available ଅଛି, ତା ସହିତ MCQ ମଧ୍ୟ ଆମ ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ ହେଇକି ପ୍ରାକ୍ଟିସ୍ କରିପାରିବେ, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦେନ୍ ଯିବା ପେଡ଼ାଗୋଜି ପାଖକୁ। ଏ ପେଡ଼ାଗୋଜି କାମ ହେଉଛି କ'ଣ? ଏ ଜିନିଷଟା ଆପଣ ଯଦି ଟିକେ ଭଲସେ ବୁଝିପାରିଲେ ନା, କ୍ଲିଅର୍ ଭଲସେ କରିକି ସ୍କୋର୍ ମଧ୍ୟ ଗୋଟେ ଭଲ ସେ କରିପାରିବେ। କିନ୍ତୁ କାମ ହେଉଛି ସେ ଟିକେ ଟିକେ ବୁଝିବା ଦରକାର। ଏହାର କ୍ଲାସ୍ ଅଲରେଡ଼ି ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। MCQକୁ ଆକୁ କେଉଁଠୁ ଆପଣ ପ୍ରାକ୍ଟିସ୍ କରିପାରିବେ? ଚେଷ୍ଟା କରିବେ OTET, CTET, junior teacher, OAVSର ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ପ୍ରଥମେ ସାରିବେ। ଦେନ୍ ଆମ ପାଖରେ ଯେତିକି ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ତାକୁ MCQ practice କରିବେ। ଆଉ ଯଦି ଅଦର ସୋର୍ସରୁ କିଛି ମିଳିପାରୁଛି, ତାକୁ ମଧ୍ୟ ନିହାତି ପ୍ରାକ୍ଟିସ୍ କରିବେ। ଏଇତିକ ଜିନିଷକୁ ଯଦି ଆପଣ ଆଟାଚ୍ କରିକି ଗୋଟେ ସାଇଡ଼୍ରେ ରଖିପାରୁଛନ୍ତି, ତେଣୁ ନିହାତି ଭାବେ 100% ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ ଏବଂ ଆ ଉପରେ ନିହାତି 20ରୁ 25 ମାର୍କ ମଧ୍ୟ ଭିଡ଼ିପାରିବେ। ମୁଁ ମଧ୍ୟ ଆ ପାଇଁ କ'ଣ କରିଥିଲି? ସେମ୍ ଜିନିଷ, ସେ OTET, CTET ଆଉ ଆପଣ ଜୁନିୟର ଟିଚର୍, OAVSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓଡ଼ିଆ ପେଡ଼ାଗୋଜି ଯାହା ଥିଲା, ତାଙ୍କ ସାଙ୍ଗରେ ଆମର ଯାହା ବି ଅଲଗା ସବୁ ଗାଇଡ଼ ଆସେ ତାର MCQ set ଏବଂ ଏତିକି ଜିନିଷ ଘାଣ୍ଟିଲା ବେଳକୁ ପାଖାପାଖି 15ରୁ 20 ହଜାର MCQ available ଥିଲା। ସେସବୁ ମଧ୍ୟ ମୁଁ ଏବେ ଦେଇଦେଇଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ତାକୁ ଆରାମସେ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଅସଲ ଖେଳ ହେଉଛି ଏଇ ଜାଗାରେ। ସେକ୍ସନ୍ 1 ଯଦି ଗୋଟେ ମାନେ ଚାହିଁଥାନ୍ତା, ଏ ସେକ୍ସନ୍ 1ଟା ବି ଗୋଟେ ସିଲାବସ୍ ବନେଇ ପାରିଥାନ୍ତା, କାହିଁକିନା ଏଥିରେ ଯେତିକି ଜିନିଷ ଅଛି ପ୍ରପର୍ ସିଲାବସ୍ ହେଇଥାନ୍ତା। କିନ୍ତୁ ସେକ୍ସନ୍ 2 ଆଉ ସେକ୍ସନ୍ 3 ହିଁ ଆପଣଙ୍କ ମାର୍କ ଓରିଏଣ୍ଟେଡ଼ ସବଜେକ୍ଟ। ଏଇ ଯେଉଁ ଜିନିଷ ଗୁଡ଼ାକ କହୁଛନ୍ତି, ଆର କାମ ହେଉଛି କ'ଣ? ଆପଣ ଏଇ ଜିନିଷ ଗୁଡ଼ାକ ପ୍ରଥମ ଯେମିତି ଗୋଟେ ଅଜାତିକି ବଣିଜ ଅଡ଼ୁଆ ନୁହଁ, ଏଇ ଜିନିଷ ଗୁଡ଼ାକ ସେୟା। ତେଣୁ ଏଇ ଜିନିଷ ଗୁଡ଼ା ଟିକେ ଟିକେ କାମ ହେଉଛି। ପ୍ରଥମେ ଆର ଡିଟେଲ୍ସ ଟିକେ ବୁଝିବା ଦରକାର। ବୁଝିବା ପାଇଁ କ'ଣ, ଅଲରେଡ଼ି ମୁଁ ନୋଟ୍ସ ଦେଇଦେଇଛି, କ୍ଲାସ୍ ମଧ୍ୟ ଏଇ 4-5 ଦିନ ଭିତରେ ଷ୍ଟାର୍ଟ କରିଦେବି। ଆକୁ ଆରାମସେ ଆପଣମାନେ ମଧ୍ୟ ଡିଟେଲ୍ସ ବୁଝିବେ। ବୁଝିଲା ପରେ ଅଟୋମେଟିକାଲି 3 ଥର, 4 ଥର, 5 ଥର ସେ କ୍ଲାସ୍ ବୁଝିଲା ପରେ, ଆ ପରେ ପରେ ଅଟୋମେଟିକାଲି ଆପଣଙ୍କର ନଲେଜ୍ ଆସିବ ଭରି, ଆପଣମାନେ ଜାଣିପାରିବେ ଏବଂ କ୍ଲିୟରାନ୍ସ ମଧ୍ୟ ଆପଣଙ୍କର ଏଥିରୁ ହେଇପାରିବ। ତେଣୁ ଆ ପାଇଁ କିଛି କେବେ ହେଲେ ବି ୱରିଡ୍ ହେବା ଦରକାର ନାହିଁ। ଅଲରେଡ଼ି ଏଇ ଜାଗାରେ ଆପଣ ଯଦି କହିବେ ସେକେଣ୍ଡ ସେକ୍ସନ୍ ଟିକେ ପରିଶ୍ରମ କରିବେ, ସେଇ 25 26 ଗ୍ୟାରେଣ୍ଟି ରହିବ। ତିନି ଚାରିଟା କୋଶ୍ଚିନ୍କୁ ସ୍କିପ୍ ମାରିଦେଲେ 25 26 ଗ୍ୟାରେଣ୍ଟି ରହିବ। ସାହିତ୍ୟର ବିଭିନ୍ନ ବାଦ ଯଦି ଆପଣ ଅଦର ପ୍ଲାଟଫର୍ମରୁ ପାଞ୍ଚ ସାତଟା ବାଦ ପଢ଼ିବେ, ମୁଁ ଆପଣଙ୍କୁ 15ଟା ବାଦ ପଢ଼େଇବି, 15ରୁ 20ଟା ବାଦ ପଢ଼େଇବି। 100% କୋଶ୍ଚିନ୍ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ କହିକି ରଖିଲା ଭଳିଆ ହିଁ ପଢ଼େଇକି ଶେଷ କରିବି କହୁଛି। କିଛି ବି ୱରିଡ୍ ହେବା ଦରକାର ନାହିଁ। ସେକେଣ୍ଡ, ଥାର୍ଡ଼ ସେକ୍ସନ୍, ଥାର୍ଡ଼ ସେକ୍ସନ୍ରେ ଏଇ ଯେଉଁ ଜିନିଷ ଗୁଡ଼ାକ ଡରିବାର ନାହିଁ। ଓଡ଼ିଆ ଭାଷା ଉତ୍ପତ୍ତି, ଲିପି, ଆଦିବାସୀ, ଦ୍ରାବିଡ଼, ଇଂରାଜୀ କାମ ହେଉଛି ଏଇ ତିନିଟା ଜାଗାରେ। ଗୋଟେ ହେଉଛି ଅର୍ଥବିଜ୍ଞାନ, ଗୋଟେ ହେଉଛି ଧ୍ୱନି ବିଜ୍ଞାନ। ଏଇ ଦୁଇଟା ଯାକ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତେଣୁ ଆ ପାଇଁ ସର୍ଟକଟ୍ ଟ୍ରିକ୍ କ'ଣ, ସେ କ୍ଲାସ୍ ଟାଇମ୍ରେ ହିଁ ଡିସ୍କସନ୍ କଲାବେଳେ କେଉଁ ରୂପରେ କେଉଁ ଜାଗାରୁ କୋଶ୍ଚିନ୍ ଛପି ପାରିବ। ଯଦି ଏଇ ତିନିଟା ଜାଗା ଆପଣ ପୋର୍ସନ୍କୁ ଠିକ୍ସେ ପଢ଼ି ଦେଇଛନ୍ତି, ଏ ଜାଗାରେ ଯେଉଁଠି ତିନିଟା କୋଶ୍ଚିନ୍ ଠିକ୍ ମାରିଲେ ଆରାମସେ ଆପଣମାନେ 20-22 କୋଶ୍ଚିନ୍ କରିପାରିବେ। ତେଣୁ ଆ ଉପରେ ପ୍ରୋବ୍ଲେମ୍ ହେବା ଦରକାର ନାହିଁ। ତେଣୁ ପ୍ରଥମ ସେକ୍ସନ୍ ଗ୍ରାମାରରୁ 25, ପେଡାଗୋଜିରୁ 25, ସେକେଣ୍ଡ ସେକ୍ସନ୍ 25, ଏଇ ସେକ୍ସନ୍ ମାନଙ୍କର 20, 25 ତିରିକି 75, 20 95। ଆଉ 15-20 ମାର୍କ ଯଦି ଆପଣ ପ୍ରଥମ ସେକ୍ସନ୍ରୁ ଭିଡ଼ୁଛନ୍ତି, ଏଇ ସେକ୍ସନ୍ର ପୁରା properly notes bit by bit ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, କ୍ଲାସ୍ ମଧ୍ୟ ଦେଇଦେବି। ତା ସହିତ ଆଧୁନିକ ସେକ୍ସନ୍ ମଧ୍ୟ ପ୍ରତିଟି ସେକ୍ସନ୍କୁ ଡିସ୍କସନ୍ କରିଦେବି। ଏଇ ଯେଉଁ ଗଳ୍ପ, ଉପନ୍ୟାସ ଏଗୁଡ଼ା ପଢ଼ିବା ହିଁ ଦରକାର ନାହିଁ। ଆପଣ ପ୍ରଥମରୁ କହୁଛି, 100ରୁ 100 ଜିନିଷ ପଢ଼ିବା ଦରକାର ନାହିଁ। ଲିମିଟେଡ଼ ସୋର୍ସ ପଢ଼ିବା, ପରଫେକ୍ଟଲି ପଢ଼ିବା ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ ସୋର୍ସକୁ ହିଁ ପଢ଼ିବା, ଯେଉଁଟା ଆମେ ଏକ୍ଜାମ୍ରେ ନିହାତି ଭାବେ ପାଇପାରିବା। ଆଉ ଯେଉଁ ରହିଲା ପ୍ରାଚୀନ ସାହିତ୍ୟ କଥା, ତାକୁ ଟିକେ ଟାଇମ୍ ଲାଗିବ। ଏଇ ଜିନିଷ ଗୁଡ଼ାକ ଟିକେ ବେସିକ୍ରୁ ଗୋଟେ ଗୋଟେ ବହି ଏସବୁ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ଲୋକ ସାହିତ୍ୟ, ସାରଳା ସାହିତ୍ୟ, କୋଇଲି ସାହିତ୍ୟ ଗୋଟେ ବହି। ତେଣୁ ଏଗୁଡ଼ା ଟିକେ ସାରିବା ପାଇଁ ଟାଇମ୍ ଲାଗିବ। ଆପଣଙ୍କ ସେକ୍ସନ୍ 2, ସେକ୍ସନ୍ 3 ଆଉ ଗ୍ରାମାର, ପେଡ଼ାଗୋଜି ଏଇ ସିଲାବସ୍ ତିକ ସରିଗଲା ପରେ ମୁଁ ଆକୁ ଭଲସେ ଆପଣଙ୍କର ଡିସ୍କସନ୍ କରିଦେବି। କିଛି ବି ୱରିଡ୍ ହେବା ଦରକାର ନାହିଁ। ପରଫେକ୍ଟଲି ସୋର୍ସ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ଏବଂ ଯେତିକି ଜିନିଷ ଏଇ ଗ୍ରୁପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣ ସବୁ କିଛି ଯଦି ପ୍ରିପାରେସନ୍ ଭଲସେ କରିବେ ନା, 100% ମୁଁ କହିବି TGT ଓଡ଼ିଆରେ ଗୋଟେ ପୋଷ୍ଟ ଆପଣମାନେ ପାଇକି ରହିବେ। ଏତିକି we ଭାଇ, କିଛି ନାହିଁ। ମୁଁ ଯଦି ଆପଣଙ୍କୁ ମାନେ ସତ ରିଅଲିଟି କଥା ହେଉଛି, ମନେକର ମୁଁ ଦିନରେ ପଢ଼ିପାରେନି, ଟ୍ୟୁସନ୍ ପତ୍ର ଯାଏ, ମୁଁ ରାତିରେ 4-5 ଘଣ୍ଟା ପଢ଼େ। ତା ମାନେ ନୁହେଁ ଯେ ମୋ ୱେଟାକୁ ଆପଣ ଫଲୋ କରିକି ଆପଣ ପଢ଼ିବେ। ଆପଣଙ୍କ ଟାଇମ୍କୁ ଆପଣ ମ୍ୟାନେଜ୍ କରନ୍ତୁ, ଆପଣଙ୍କ ୱେରେ ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋ ସୋର୍ସ ନିଅ, ମାନେ ଟାର୍ଗେଟ୍ କରିକି ପଢ଼ିପାରିବେ, କିନ୍ତୁ ଆପଣ ଗୋଟେ ଷ୍ଟ୍ରାଟେଜି ବନେଇବା ଦରକାର। ନିଜର ଓନ୍କୁ ନେଇକି ନିଜେ ଗୋଟେ ଥରୋଲି ହେବା ଦରକାର। ହେଇପାରିଲେ ହିଁ ସକ୍ସେସ୍ ହେଇପାରିବେ। Thank you.